ଆଉ ଆସିପାରିବି, ଆଉ ସେଠିକି ଆସିବ। ଆସିବାର କିଛି ନାହିଁ ଯେ ପିଲାକୁ ନେଇ କୁଆଡ଼େ ଆସିବି? ଦେଖୁନ, କାଲି କାଖେଇକି ରହ ମୋତେ।
ଘରେ ଛାଡ଼ି ଦେଇକି ଆସିବ, କବାଟ ଦେଇ ଦେଇକି। ବେଶୀ ହଉଛି, ଘରେ କବାଟ ଦେଇଦେବ, ବସିଥିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ତ ଏବେ ଟାଇମ୍ ହେଇଗଲାଣି ସକାଳ 9:30। ଆଉ ମୋ ଝିଅର ଏଠି ଚାଲିଛି ଖାଇବା ପିଇବା। ତ ଏବେ ତ ଲେଟ୍ରେ ଉଠୁଛି, ଛୁଟି ସବୁ ହେଇଯାଇଛି ନା ଏବେ ସ୍କୁଲ ଫୁଲ ଅଙ୍ଗନବାଡ଼ି ସବୁ ଛୁଟି ହେଇଯାଇଛି। ତ ମାଆ ତ ଏବେ ଉଠିଲା ବେଳକୁ ପୁରା ରଜ, ଆଉ ଯେତେବେଳକୁ ମନ ସେତେବେଳକୁ ଉଠୁଛି। ଆଉ ତ ଉଠିକି ଏଠି ତାର ଆଜି ମନ ହେଲା, ମାମା, ମୁଁ ଟିକେ ମ୍ୟାଗି ଖାଇବି, ମ୍ୟାଗି ଖାଇବି ହେଲା। ତ କାନ୍ଦି ବୋବେଇ ତାପରେ ଟିକେ ଇପି ବନେଇଦେଲି। ତ ତାକୁ ସେ ଖାଇ ପିଇ ସାରିଲାଣି। ଆଉ ଖାଇ ପିଇକି ତାର ଏଠି ଚାଲିଛି ଦାଣ୍ଡରେ ଡିଆଁ ଡେଇଁ। ତ ହଜବେଣ୍ଡ ଏତିକି ଧରିକି ଆସିଲେ ଏଠି ଗୋଟେ ଯାଇକି ତରଭୁଜ। କହିଲେ ବହୁତ ଦିନ ହେଲାଣି ଖିଆ ହେଇନି, ତ ନିଅ ତରଭୁଜ ଗୋଟେ ଆଣିଦେଇଛି ଆଜି। ତ ତରଭୁଜ ଦେଖି ସମସ୍ତ ମନଟା ପୁରା ଖୁସି ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ଆଉ ଟିକେ ଯାଉ, ସମସ୍ତେ କାଟି କାଟି ଖାଇବା। ତାପରେ ଦେଖନ୍ତୁ, ଏଠି ଆସିକି ଝିଅ କେମିତି ଘର ଦ୍ୱାର ପୁରା ଖେଳଣା ସବୁ ଯାକ ଗଦେଇକି ପକେଇଛି। ତ ଏମିତି ପାଲା କରୁଛି ସେ, ଏ ଘର ସେ ଘର ସବୁଆଡ଼େ ପୁରା ଖେଳଣା ଖାଲି ଗଦେଇକି ପକେଇବାରେ ବ୍ୟସ୍ତ। ଯାହା ତ ଖେଳୁଛି ନ ଖେଳୁଛି ସେ ପଛ କଥା, କିନ୍ତୁ ଘର ଦ୍ୱାର ସବୁ କରିକି ପକଉଛି। କ'ଣ କରିବି ଆଉ କିଛି ବି ଜାଣିପାରୁନି। ଯେତେ ପାଟି କଲେ ନାହିଁ, ବୁଝେଇଲେ ନାହିଁ, ନିଜ ଜିନିଷ ନିଜେ ସାଇତିକି ଥୁଅ ବୋଲି ସେତକ ବି ନାହିଁ। କେବଳ ବେଳେବେଳେ ଯଦି ମନ ପାଇଥିବ ତାହେଲେ ଥୁଆଥୁଇ କରିଦେବ, ନହେଲେ ଜିଦି କରି ସେମିତି ଫୋପାଡ଼ି ଦେଇକି ପଳେଇଥିବ। ତ ଏଠି ତାର ଚାଲିଛି ସବୁ ଆରେଞ୍ଜ କରୁଛି ବସି, କ'ଣ ସେ ତିଆରି କରୁଛି। ତ ଆପଣମାନଙ୍କୁ ବି କହି ରଖିବି ଯେ ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ସେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ତ ଏବେ ତ ଆରମ୍ଭ ହେଇଗଲା ମୋର ଡ୍ୟୁଟି ସକାଳୁ ସକାଳୁ। ତ ଏମିତିଆ ଡେଲି କାମ ରୁଟିନ୍, ଆଉ କ'ଣ କରିବା। ତ ତାର ଛୋଟ ବାସନ, ଛୋଟ ଜିନିଷ ଧରିକି ତାର ସେ ଖେଳିବାରେ ବ୍ୟସ୍ତ, ଆଉ ତା ସହିତ ବସିକି ଟିଭି ଦେଖିବାରେ ବ୍ୟସ୍ତ। ଆଉ ଏବେ ତ ଯେଉଁ ଭଳିଆ ଖରା ହେଉଛି, ଭଗବାନ କହିବାର ନାହିଁ। ସକାଳ 10ଟା 10:30ରୁ ମାନେ ମୁଣ୍ଡ ଫଟା ଖରା ପୁରା ହେଇଯାଉଛି। କ'ଣ କରିବା ଆଉ, ମଣିଷ ପୁରା ପାଗଳ ହେଇଯାଉଛି ଖରା ଦେଖିକି। ତ ଦେଖନ୍ତୁ, ଏଠି କେତେ ଜୋରେ ଖରା ହେଲାଣି। ଟାଇମ୍ ଏବେ ମାତ୍ର 11ଟା ବାଜିଛି। 11ଟା ଭିତରେ ଏମିତି ହେଲାଣି। ତ ବୋଉ ଏଠି ମାଣ୍ଡିଆ ଧୋଇକି ଶୁଖେଇ ଦେଇଛନ୍ତି। ଖରାର ସୁଯୋଗ ନେଇକି ମୋ ଶାଶୁ ସବୁ ଧୁଆଧୁଇ କରିକି ଥୋଇ ଦେଉଛନ୍ତି। ତ ମାଣ୍ଡିଆ ଫାଣ୍ଡିଆ ଥୁଆ ହେଇଥିଲା କେବେଠୁ, ତାକୁ ଧୁଆଧୁଇ କରିକି ସବୁ ଯାକ ଶୁଖେଇ ଦେଇଛନ୍ତି। ଆଉ ଏଠି ମୋର ହେଇସାରିଲାଣି ଲଞ୍ଚର ପ୍ରିପାରେସନ୍। ତ ଆଜି ଦ୍ୱିପହର ଖାଇବାରେ କ'ଣ କରିଛି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ସକାଳୁ ତ ଗରମରେ ମୁଁ କେମିତି ଧଡ଼ପଡ଼ ହେଇକି ଆଗ ରୋଷେଇ ସବୁ ଶେଷ କରିଦେବି, ମୁଁ ସେଇ ମାନେ କାମରେ ରହୁଛି। ଆଉ ତା ଭିତରେ ମୋତେ କିଛି ଦେଖାଯାଉନି, କୌଣସି ଭିଡ଼ିଓ ବନେଇବା, କ'ଣ କଲି ନ କଲି। ମୁଁ ପୁରା ଗୋମ ଝାଳରେ ଗୋଟେ ଗାଧୋଇ ପଡ଼ୁଛି ରୋଷେଇ କରିସାରିଲା ବେଳକୁ। ତ ଆଜି ରୋଷେଇ ହେଇଛି ଭାତ, ଡାଲମା, ସରି ଡାଲମା ନାହିଁ, ପ୍ଲେନ୍ ଡାଲି ଟିକେ କରିଦେଇଛି। ଥିବା ବହୁତ ଖୁସି କଥା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, କିଛି ସମୟ ପରେ ହେଇଯିବ ଗୁଡ୍ ନୁନ୍ ହେଇଯିବ। ତ 12ଟା ବଜେ 5 ମିନିଟ୍ ଏବେ ସମୟ ଅଛି। ଆଉ ଆଜି ସକାଳୁ ଆଜି କିଛି ବି ଖିଆ ଖାଲି ସିମେଇ ଟିକେ କରିକି ଖାଇଥିଲି। ତ ପ୍ରବଳ ଜୋରେ ଭୋକ ଲାଗିଲାଣି, ତ ନେଇ ଆସିଛି ମୁଁ ଏବେ ଖାଇବା ପାଇଁକା। ଝିଅ ଆଉ ମୁଁ ଏବେ ଖାଇଦେବୁ। ଆଉ ବାପାଙ୍କୁ ଖାଇବା ଦେଇ ଦେଇକି ଆସିଲି। ଆଉ ଯିଏ ଯାହା ଖାଇବା କଥା ସେମାନେ ସବୁ ପରେ ଖାଇବେ। ପୁରା ଝାଳରେ, ମାନେ ଗରମ ଯେଉଁ ଭଳିଆ ହେଉଛି, ଭଗବାନ କହିବାର ନାହିଁ। ତ ରୋଷେଇ କରୁ କରୁ ପୁରା ଝାଳରେ ଗାଧେଇ ପଡ଼ିଲିଣି। ତ ଚାଲ ତାକୁ ଖାଇ ନେବା ଫଟାଫଟ, ତାପରେ ଯାଇ ଯାହା କଥା ହେବା। ଆଉ ହଁ, ଆପଣମାନଙ୍କୁ ଦେଖିବି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିନେବେ। ମୋ ଟୁଙ୍ଗୁରି ତ ଖାଲି ଫୋନ୍, ଖାଲି ଫୋନ୍ ତାର। ଆଉ ଖାଇବା ହାତରେ ଖାଇବ ଆଜି, ମୁଁ ଆଜି ଖାଇବିନି। ତ ଦେଖନ୍ତୁ, ହାତରେ ଖାଇବା କଥା କହିଲା କଣ ତ ମାନେ କ'ଣ ତ ଚାଲନ୍ତୁ, ଚାଲନ୍ତୁ ଫାଷ୍ଟ ଖାଇ ନେବା। ତାପରେ ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି ଆପଣମାନଙ୍କୁ। ତ ଏଠି ହେଇଛି ଭାତ, ତା ସହିତ ଡାଲି। ତ ଡାଲିଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ଦହି ଟିକେ, ଖରାଦିନକୁ ତ ଦହି ଟିକେ ହେଇଗଲେ ବାସ୍, ଆଉ କିଛି ଦରକାର ନାହିଁ ସାଙ୍ଗରେ। ତ ଶାଗ, ସଜନା ଶାଗ ଟିକେ ଥିଲା ବହୁତ ହେବ, ତ ତାକୁ ଟିକେ ଡାଲି ପକେଇ କରିଦେଇଛି, କଖାରୁ ଶାଗ। ଆଉ ଏଠି ହେଲା ପୋଟଳ ଭଜା। ତ ଆମ ସିଜିନ୍ ଏଇଟା, ମୁଁ ଆମର ଫାଷ୍ଟ ପୋଟଳ ଆସିଛି, ତ ପୋଟଳ ଆଳୁ ଭଜା। ଆଉ ତା ସହିତ ହେଲା ସାଲାଡ଼। ଆଉ ଇଏ ରହିଲା ମୋ ଝିଅ, ଯିଏକି ବସିକି ଫୋନ୍ ଦେଖୁଛି। ତ ଫୋନ୍ ଦେଖିବାରେ ମାହିର। ଚାଲନ୍ତୁ ଖାଇଦେବା। ଦେଖିଲେ ଆପଣମାନେ କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି, ଖାଇଦେବା। ନେବୁ ଆଜ୍ଞା, ଆଜ୍ଞା ହେବ ଧନ୍ୟ ହୁଁ, ନିଆଡ଼େ ଖାଇକି ଦେଖେ, ନହେଲେ ନାହିଁ ପିଟି ଗଲା। ଖାଲି ଦେଖିଲେ କେମିତି ହବ?
ତାପରେ ଏହିପରି ଭାବରେ ମୋ ଦିନର ଆରମ୍ଭ ଆଉ ଦିନର ଅନ୍ତ ଘଟିଥାଏ। କ'ଣ କରିବା ସାଙ୍ଗମାନେ, ଘରର ଗୃହିଣୀ ଯେହେତୁ, ତ ଏଇ କାମ ହିଁ ଆଗ କରିବାକୁ ପଡ଼ିବ, ପଛରେ ଆଉ କ'ଣ କର ନ କର ପଛ କଥା। ତ ସକାଳୁ ଉଠିକି ସମସ୍ତଙ୍କ କାମ, କିଏ କ'ଣ ଖାଇବ, କିଏ କ'ଣ କାହାର କ'ଣ ଦରକାର, ବାସ୍ ଏଇ ଜଞ୍ଜାଳରେ ଦିନରୁ ରାତି, ରାତିରୁ ଦିନ ବାସ୍ ହେଇଯାଉଛି। ଆଉ ତା ବ୍ୟତୀତ ନିଜ କଥା ବୁଝିବା, ନିଜ ପାଇଁ କ'ଣ କରିବା, ଏସବୁ ବିଷୟରେ ଭାବିବା ପାଇଁ ବି ସମୟ ମିଳୁନାହିଁ। ସବୁ ଯେଉଁମାନେ ବି ସବୁ ଗୃହିଣୀ ତ ନିଶ୍ଚୟ ଜାଣିପାରୁଥିବେ, ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର, ତ ଏଇଥିରେ ହିଁ ନିଜର ଜୀବନଟା, ନିଜର ଦିନଟା ହିଁ ଆଗ କଟିଯାଉଛି। ତ ଯାହା ବି ହେଉ ପଛେ ସେଇଆକୁ ହସ ଖୁସିରେ ଦିନଟା ବିତେଇ ଦେଲେ ମାସ ମଣିଷ ଜୀବନଟା ଖୁସିରେ ଖୁସିରେ ଚାଲିବ। ତ ଏଇଠି ସନ୍ଧ୍ୟାବେଳେ ଆମେ ଟିକେ ପଳେଇ ଆସିଲୁ। ଘର ପାଖରେ ହେଉଛି ପ୍ରବଚନ, ମାନେ ଟିକେ ଠାକୁର ବସିକି ପୂଜାପୂଜି ସବୁ ଚାଲିଛି। ତ ପଳେଇ ଆସିଲୁ ପ୍ରବଚନ ଠିକି। ତ ଆସିଲା ବେଳୁ ଆଳତି ଚାଲିଥିଲା। ତ ଆଳତି ଦେଖିକି ପୁରା ମନ ପୁରା ଖୁସି ହେଇଗଲା, କାହିଁକିନା ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା। ମୁଁ ଭାବିଲି କାଳେ ସରିଯାଇଥିବ, ତ ମନଟା ଟିକେ ଦୁଃଖ ଥିଲା, ଭଗବାନ କରନ୍ତୁ କିନ୍ତୁ ଆଳତିଟା ଚାଲିଥାଉ ବୋଲି। ତ ଫାଇନାଲି ଆସିଲା ବେଳକୁ ଆଳତି ଚାଲିଥିଲା। ତାପରେ ଘରେ ପହଞ୍ଚୁ ପହଞ୍ଚୁ ଆସିକି ଟାଇମ୍ ହେଇଗଲାଣି 8ଟା। ଆଉ ରାତି 8ଟାରେ ମନେ ପଡ଼ିଲା ହଜବେଣ୍ଡଙ୍କର ଖାଇବା ପାଇଁକା ତରଭୁଜ। ତ ସକାଳେ ଯେଉଁ ତରଭୁଜଟା ଆଣିଥିଲେ ସେଇଟା ଥୁଆ ହେଇଥିଲା। ତ ଏଇଠି ତାଙ୍କର କଟାକଟି ଚଲେଇଛନ୍ତି, ସେ କାଢ଼ିକି ଖାଇବାରେ ବ୍ୟସ୍ତ। ଆଉ ମୁଁ କହିଲି ହଉ, କାଢ଼ିଲଣି ତ ଖାଇଦେବା। ମୋତେ କିନ୍ତୁ ତରଭୁଜ ଟିକେ ଖରା ଟାଇମ୍ରେ, ଦ୍ୱିପହର ଟାଇମ୍ରେ ଟିକେ ଖାଇବାକୁ ବେଶୀ ପସନ୍ଦ ଲାଗେ, ରାତି ଦିନ ସକାଳ ଏମିତି ଅପେକ୍ଷା। କିନ୍ତୁ କ'ଣ କରିବା, ସେ ତ କାଟିଲେଣି, ତାଙ୍କୁ ଆଉ କ'ଣ କହିପାରିବି? ହଉ କାଟ, ଯାହା ମନ ହେବ ଟିକେ ଖାଇଦେବା, ଯାହା ବଳିବ ରଖିଦେବା ଆଉ।
ବାବା ଖାଇବ ନା ଖାଇବନି? କ'ଣ?
ସେ କହୁଛି ବାବା କ'ଣ ଏକଲା ଏକଲା ଖାଇଯାଉଛନ୍ତି। ବାବା ଖାଲି ଏନ୍ଜୟ କରି କରି ଖାଇବାରେ ବ୍ୟସ୍ତ। ତ ତରଭୁଜ ଖାଇସାରିଲା ପରେ ରାତି ଖାଇବାରେ ଆଜି ରୁଟି ଆଉ ତା ସହିତ ଆଳୁ ତରକାରୀ ଟିକେ କରିଦେଇଥିଲେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।